ଯାହା ଭାଗ୍ୟରେ ଥିବ ସିଏ କୁମ୍ଭୀର ପାଟିରେ ଯିବ।
କ'ଣ ଆଉଥରେ କହିଲେ, ଠିକ୍ ସେ ଶୁଭିଲାନି।
ନାଇଁ, ଏଇଟା ପ୍ରକୃତ କଥା ନୁହେଁ, ଏଇଟା ଗୋଟେ ମଜାକିରେ କୁହାଗଲା।
ଓହୋ, ମଜା।
ହଁ।
ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ନା, କହିବା କଥା ହେଉଛି, ଆମର ଖରସ୍ରୋତା ନଦୀକୁ ଗୋଟେ ବଡ଼ କୁମ୍ଭୀର କିନ୍ତୁ ଆସିଛି। କାଲି ଦିନ 12ଟା ବେଳେ କ୍ଷୀର ମଳିକି ଘର ପାଖରେ କିନା ଲୋକମାନେ ପ୍ରାୟ ସେଠି କୁମ୍ଭୀରଟାକୁ ମାନେ ଦେଖିଛନ୍ତି ସେ ଭାସିବାରେ କିନା। ତ ତେଣୁ କରିକି ପ୍ରତ୍ୟେକ ଆମ ଜୁଆଣିଆ ଗୋବିନ୍ଦପୁରର ପ୍ରତ୍ୟେକ ଲୋକମାନଙ୍କୁ ଜଣାଇ ଦିଆଯାଉଛି କି ଖୁବ୍ ସାବଧାନରେ ନଈରେ ଯାଇ କାରବାର ମାନେ କରିବେ। ଆଉ ଯେଉଁ ଏକଲା କିନ୍ତୁ ନଈକି ଯିବେ ନାହିଁ, ଦରକାର ପଡ଼ିଲେ ଲୋକମାନଙ୍କ ସାଙ୍ଗ ହେଇକି କିନ୍ତୁ ନଈକି ମାନେ ଯିବେ। ଏଟା ଯଦି ମାନେ ନ କରିବେ, ତାହେଲେ କୁମ୍ଭୀର ପାଟିରେ ଯିବାଟା ସୁନିଶ୍ଚିତ।
ମାନେ ଇଏ ଯେଉଁ କଥାଟା ଆପଣ କହିଲେ, ଏଇଟା ଆମର କେବଳ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଲୋକ ଦେଖୁନାହାନ୍ତି ବା ଆଳି ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ବି ଦେଖୁନାହାନ୍ତି, ଇଏ ଟୋଟାଲ ମାନେ ଆମ ଓଡ଼ିଶା ବାହାର ଲୋକ ବି ଦେଖୁଛନ୍ତି। ସମସ୍ତଙ୍କୁ କ'ଣ ମେସେଜ ଦେବେ? ସମସ୍ତଙ୍କ ଗାଁରେ ବି ଏଭଳି ପରିସ୍ଥିତି ଅଛି, କ'ଣ ମେସେଜ ଦେବେ?
ହଁ, ତେଣୁ କରିକି ସମସ୍ତଙ୍କୁ ଆମର ଯେତେ ପ୍ରକାର ଏଠି ମାନେ ଖରସ୍ରୋତା ନଦୀ ଅଛି, କାଣୀ ନଦୀ ମାନେ ଅଛି, ସବୁ ନଈରେ ପ୍ରାୟ କୁମ୍ଭୀର ମାନେ ଦେଖାଦେଉଛି। ତେଣୁ କରିକି ସମସ୍ତେ ଏଥିପ୍ରତି ସତର୍କ ରହିବା ଦରକାର। ତା ନହେଲେ କୁମ୍ଭୀର ପାଟିରେ ମାନେ ଯିବେ ଆଉ।
ଏଇଟା ହେଉଛି ପ୍ରକୃତ ସତ କଥା, ଯାହା ଆମର ଆମ ବୟସ୍କ ଲୋକ ବା ଆମ ଘର ପାଖର ଦାଦା ମୋର ହିସାବରେ ହେବେ, ସେ ଯାହା କହିଲେ ଆପଣମାନଙ୍କୁ ସତ କଥା ହିଁ କହିଲେ। ଆମେ ଯଦି ସଚେତନ ନ ହେବା, ତାହେଲେ ଆମେ କୁମ୍ଭୀର ପାଟିରେ ଯିବାଟା ସାର। କିନ୍ତୁ ସଚେତନ ହେବା ପାଇଁ ଦୁଇଟା ଜିନିଷ ଆବଶ୍ୟକ। ଗୋଟେ ହେଉଛି ଆମ ନଈରେ ବାରିଗେଟ୍ ହେବା ଦରକାର। ଦ୍ୱିତୀୟ, ଆମେ ଯେତେବେଳେ ଯିବା ନଈକି, ସାବଧାନ ହେଇକି ଯିବା, ସାଙ୍ଗରେ କାହାକୁ ନେଇକରି ଯିବା। ଏଇଟା ହେଉଛି ଦୁଇଟା ଶବ୍ଦ। ଆଉ ଆପଣମାନଙ୍କ ପାଟିରେ କ'ଣ ଅଛି, କେଉଁ ଶବ୍ଦଟାକୁ ଉଚ୍ଚାରଣ କଲେ ଠିକ୍ ହେବ, ଆପଣମାନେ କମେଣ୍ଟ ଦେଇକି ଦେଖନ୍ତୁ। ଏ ଭିଡ଼ିଓଟି ଏତିକିରୁ ଆମେ ସମାପ୍ତ କଲୁ। ଆସନ୍ତା ଭିଡ଼ିଓ ପୁଣି ଦେଖାହେବ। କ'ଣ ଦାଦା କହୁଛନ୍ତି?
ହଁ, ପୁଣି ଆସନ୍ତା ଭିଡ଼ିଓରେ ପୁନରାୟ ପୁଣି ଦେଖିବେ।
ଧନ୍ୟବାଦ।